ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ବାଚନୀ ଗସ୍ତରେ ନୂଆପଡ଼ା ଜିଲ୍ଲାକୁ ଆସୁଛନ୍ତି। ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଏବଂ ଖଡ଼ିଆଳ ଦୁଇଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା ସହ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ଅଛି। ଦିନ 1:30ରେ ମୁଖ୍ୟମନ୍ତ୍ରୀ ପ୍ରଥମେ ହେଲିକପ୍ଟର ଯୋଗେ ନୂଆପଡ଼ାର ଗୋତମାରେ ଅବତରଣ କରିବେ। ଏହାପରେ କୋମନା ବ୍ଲକର ତରବୋଡ଼ଠାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେବାର ଅଛି। ତରବୋଡ଼ ନିର୍ବାଚନୀ ସଭାରେ ଉଦବୋଧନ ଦେବା ପରେ ଖଡ଼ିଆଳକୁ ଆସି ରୋଡ୍ ଶୋ କରିବା ସହ ସିନାପାଲି ବ୍ଲକରେ ମଧ୍ୟ ରୋଡ୍ ଶୋ କରିବେ। ସେଠାରୁ କଳାହାଣ୍ଡି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ତରବୋଡ଼ ଏବଂ ଖଡ଼ିଆଳରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହା ବ୍ୟତୀତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଏଠି ସାଧାରଣ ଲୋକଙ୍କୁ, ଭୋଟରଙ୍କୁ ଭୋଟ ଭିକ୍ଷା କରିବେ ଆମର ପୁଷ୍ପେନ୍ଦ୍ର ସିଂଦେବ ଏବଂ ଆମର ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ପାଇଁ। ପାଖାପାଖି ଆମର 15ରୁ 20 ହଜାର ଲୋକଙ୍କର ସମାବେଶ ଅଛି। ଏଠୁ ପୁଣି ହେଲିକପ୍ଟରରେ ଚାଲିଯିବେ ଖରିଆର। ଖରିଆରରୁ ଆପଣଙ୍କର ରୋଡ଼ ଶୋ ୱିଥ୍ ବସ୍ରେ ଆପଣଙ୍କର ସିନାପାଲି, ଧର୍ମଗଡ଼, ଜୁନାଗଡ଼ ଦେଇକରି ରାତ୍ରି ଯାପନ କରିବେ ଆପଣଙ୍କର କଳାହାଣ୍ଡିରେ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି। ପ୍ରଥମେ ସେ ଚିକିଟି, ପରେ ହିଞ୍ଜିଳି ଏବଂ ଶେଷରେ ସୋରଡ଼ାରେ ନିର୍ବାଚନୀ ସଭାରେ ଯୋଗଦେବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଧର୍ମେନ୍ଦ୍ରଙ୍କ ସହ ଚଳଚ୍ଚିତ୍ର ଅଭିନେତ୍ରୀ ଅନୁ ଚୌଧୁରୀ ସାମିଲ ହେବାର କାର୍ଯ୍ୟକ୍ରମ ଅଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଏବଂ ଅଭିନେତ୍ରୀଙ୍କ ପ୍ରଚାରକୁ ନେଇ କର୍ମୀ ଏବଂ ପ୍ରାର୍ଥୀ ବେଶ୍ ଉତ୍ସାହିତ ଥିବା ପରିଲକ୍ଷିତ ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଗଞ୍ଜାମ ଚିକିଟିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆଜି ପୁଣି ଥରେ ଶକ୍ତି ପ୍ରଦର୍ଶନ ଏବଂ ବିଜେପିର ଯେଉଁ ରାଲି ରହିଛି, ବିଜେପିର ନିର୍ବାଚନୀ ସଭା ରହିଛି, ସେଥିରେ ସାମିଲ ହେବାକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେତେବେଳେ ରହିଛି ସେ କାର୍ଯ୍ୟକ୍ରମ?
ଦେଖନ୍ତୁ ବଦିତା, ବର୍ତ୍ତମାନ ଆମେ ଅଛୁ ଚିକିଟି ଷ୍ଟାଡିୟମରେ ଅଛୁ, ଯେଉଁଠିକି କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଜି ଯେଉଁ ଦିନିକିଆ କାର୍ଯ୍ୟକ୍ରମ ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କର, ପ୍ରଥମେ ଆସି ପହଞ୍ଚିବେ ଚିକିଟି। ଚିକିଟି ଷ୍ଟାଡିୟମରୁ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ସେ ଯିବେ, ଶୋଭାଯାତ୍ରାରେ ବାହାରିବେ ଏବଂ ଚିକିଟିରେ ରୋଡ୍ ଶୋରେ ସାମିଲ ହେବେ। ଏହାପରେ ରହିଛି ହିଞ୍ଜିଳି ଏବଂ ହିଞ୍ଜିଳି ପରେ ରହିଛି ସୋରଡ଼ା କାର୍ଯ୍ୟକ୍ରମ। ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 11 ତାରିଖରେ ହେବ ଏବଂ ଆସନ୍ତା 9 ତାରିଖ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାରେ ପ୍ରଚାର କାର୍ଯ୍ୟ ଶେଷ ହେବ, ତ ନିଶ୍ଚିତ ଭାବେ ଏହା ଗୁରୁତ୍ୱ ରଖୁଛି, କାରଣ ପ୍ରଚାର ଶେଷ ଆଡ଼କୁ ବର୍ତ୍ତମାନ ନିଜେ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଏବଂ ଯେଉଁ ଚିକିଟିର ପ୍ରାର୍ଥୀ ଅଛନ୍ତି ମନୋରଞ୍ଜନ ଦିଆନ ସାନ୍ତରାଙ୍କ ପାଇଁ ସେ ପ୍ରଚାର କାର୍ଯ୍ୟ କରିବେ ରୋଡ୍ ଶୋ ଜରିଆରେ। ଆମ ସହିତ ଅଛନ୍ତି ବିଜେପିର କର୍ମୀମାନେ ଅଛନ୍ତି, ନେତାମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ରୋଡ୍ ଶୋରେ ସାମିଲ ହେବେ, ଯେହେତୁ ପ୍ରଚାର କାର୍ଯ୍ୟ ଶେଷ ହେବାକୁ ଯାଉଛି, ଏଭଳି ପରିସ୍ଥିତିରେ ସେ ଆସୁଛନ୍ତି, ତ ଏହାର ପ୍ରଭାବ କେମିତି ରହିବ ଆଉ କେମିତି କର୍ମୀଙ୍କ ମଧ୍ୟରେ ଦେଖୁଛନ୍ତି ଉତ୍ସାହ?
ନା, ନିଶ୍ଚିତ ଭାବରେ ପ୍ରଭାବ ବହୁତ ଭଲ ରହିବ ଏବଂ ଚିକିଟି ମାଟିରେ ବି ସାଧାରଣ ଜନତା ବି ଚାହୁଁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବା, ଭେଟିବା, ଆଉ ଧର୍ମେନ୍ଦ୍ର ପ୍ରଧାନ ବି ଚାହୁଁଥିଲେ ଏ ଅବସରରେ ସିଏ ଯେଉଁ ପରିବର୍ତ୍ତନର ବାର୍ତ୍ତା ନେଇକରି ଆଜି ସାରା ଓଡ଼ିଶାରେ ବୁଲୁଛନ୍ତି, ଚିକିଟି ବି ପରିବର୍ତ୍ତନର ସୁଅରେ ସାମିଲ ହେଉ ଏବଂ ଚିକିଟିରେ ବି ନିଶ୍ଚିତ ପରିବର୍ତ୍ତନ ହେଉ, ଏହା ଆଜି ସମସ୍ତଙ୍କର ଆଶା ଓ ବିଶ୍ୱାସ ବି ଅଛି।
ନିଶ୍ଚିତ ଭାବେ ଯେହେତୁ ଚିକିଟିରେ ବିଜେଡିର ଗଡ଼ ରହିଛି, ଚିକିଟି ରାଣୀ ଯିଏ ଅଛନ୍ତି ସିଏ ବାରମ୍ବାର ଏଠୁ ବିଜୟୀ ହେଇଛନ୍ତି ଆଉ ବର୍ତ୍ତମାନ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ପ୍ରାର୍ଥୀ ମନୋରଞ୍ଜନ ଦିଆନ ସାନ୍ତରା। ଏଠି ତ୍ରିମୁଖୀ ତ ନୁହଁ, ଏଠି ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତା, ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହେଉଛି।
ଏଠି ଗତ ସମୟରେ ଦ୍ୱିଦ୍ୱନ୍ଦ୍ୱୀ ପ୍ରତିଦ୍ୱନ୍ଦ୍ୱିତା ଥିଲା, କିନ୍ତୁ ଆଜି ପୁରା ୱେଭ୍ଟା ବିଜେପି ଫେଭରରେ। ଧର୍ମେନ୍ଦ୍ର ପ୍ରଧାନ ଯେଉଁଠାରେ ଆସୁଛନ୍ତି ସେଠି ବିଜୟ ସୁନିଶ୍ଚିତ ବିଜେପିର। ଏ କଥାକୁ, ଏଇ ବାର୍ତ୍ତାକୁ ଲୋକଙ୍କ ଭିତରେ ଥିବା ବିଜେପି ପ୍ରତି ମୁହାଁ ହେଇଥିବାକୁ ତାକୁ ସୁନିଶ୍ଚିତ କରିବା ପାଇଁ ଆଜି ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି। ତାଙ୍କ ସହିତ ରାଜ୍ୟ ନେତୃତ୍ୱ ଏବଂ ବହୁତ ଫିଲ୍ମ ଷ୍ଟାର ଦୁଇ ଜଣ ମଧ୍ୟ ଆସୁଛନ୍ତି। ଏହାଦ୍ୱାରା ଚିକିଟିରେ ଯେଉଁ ବାତାବରଣ, ଗତ ଦିନ ଧର୍ମେନ୍ଦ୍ର ପ୍ରଧାନ ଆଇଥିଲେ, ପାତ୍ରପୁରରେ ଏକ ଯାତ୍ରା ହେଇଯାଇଥିଲା, ସେ ଆଜି ଚିକିଟିରେ ଏ ପ୍ରକାର ପରିବର୍ତ୍ତନ ଆରମ୍ଭ ହୋଇଯାଇଛି ଯେ 11 ତାରିଖରେ ବିଜୟ ଚିକିଟି ଏବଂ ବ୍ରହ୍ମପୁର ଏମ୍ପିର ବିଜୟ ସୁନିଶ୍ଚିତ କରିବା ପାଇଁ ଧର୍ମେନ୍ଦ୍ର ଭାଇ ଆଜି ଆଉ ଅଳ୍ପ ସମୟ ପରେ ଏଇଠାରେ ପହଞ୍ଚିବେ।
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ହାଇ ଭୋଲ୍ଟେଜ ପ୍ରଚାର ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଅମିତ ଶାହ ବି ଆସିଥିଲେ, ଯୋଗୀ ଆସିପାରିଥିଲେ କିନ୍ତୁ ଆସିପାରିନଥିଲେ, କିନ୍ତୁ ସେପଟେ ଯଦି କହିବା ନବୀନ ପଟ୍ଟନାୟକଙ୍କର ମଧ୍ୟ ରୋଡ୍ ଶୋ ଚାଲିଛି, ଏପଟେ ବିଜେଡି ପକ୍ଷରୁ ମଧ୍ୟ ରୋଡ୍ ଶୋ ଚାଲିଛି। ଏଭଳି ପରିସ୍ଥିତିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଯେଉଁ ରୋଡ୍ ଶୋ କେତେ ଭୋଟକୁ ପରିଣତ କରିବ, ଭୋଟରେ ପରିବର୍ତ୍ତନ କରିବ,
ନିଶ୍ଚିତ ପରିବର୍ତ୍ତନ କରିବ। ଏଇଟା ଭାରତୀୟ ଜନତା ପାର୍ଟି ଆମର ଯିଏକି ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯେମିତି ପରିବର୍ତ୍ତନ ଆମର ନିର୍ଭର ମାନେ ଚିକିଟି ଏନ୍ଏସି ପୁରା ପ୍ରଭାବ ପଡ଼ିବ। ହଁ, ନିଶ୍ଚିତ ପରିଣତ ହେବ।
ଭୋଟରେ ପରିଣତ ହେବ? କ'ଣ କହିବେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମ ନେଇକି କର୍ମୀମାନେ ଆଉ ପ୍ରାର୍ଥୀ ତ ନିଶ୍ଚିତ ଭାବେ ଉତ୍ସାହ ଅଛନ୍ତି, କର୍ମୀମାନଙ୍କର ମଧ୍ୟରେ କେମିତି ଦେଖୁଛନ୍ତି?
କର୍ମୀ ତ ପ୍ରବଳ ଉତ୍ସାହ ଏଇଠି, କାହିଁକିନା ଏଇଠି ଯେଉଁ ଚାଲିଛି ଗତ ପ୍ରାୟ 19 ବର୍ଷ ହେଲା ଯେଉଁ ଦୁର୍ନୀତି, ଯେଉଁ ପ୍ରକାର ଲୋକ ହଇରାଣରେ ଅଛନ୍ତି, ଟୋଟାଲି ପ୍ରଶାସନ ସହିତ ଦୁର୍ବଳ ଏଇଠି।
କଣେ କେଉଁ ଜାଗାରେ ଛକରେ ଠିଆ ହେଇପାରିବନି ପିଲା, ମାଡ଼ ଖାଇବ ସିଏ, ବାନା ଲଗେଇବ, ବାନା ପୋଡ଼ି ହେବ, ବାନା ଚିରା ହେବ, ଏ ସବୁ ଜାଗା ଏଇଠି। ଆଉ ତାର ସୀମା ଟପିଗଲାଣି ଆମର ଏଇଠି ଚିକିଟିରେ। ଲୋକ ବି ଦେଖୁଛନ୍ତି ଯେଉଁ ପ୍ରକାର ଏମାନଙ୍କର ମନମୁଖୀ ଶାସନ, ତାର ଉଚିତ ଜବାବ ଦେବେ 11 ତାରିଖ ଦିନ।
ନିଶ୍ଚିତ ଭାବେ ବଦିତା, ବର୍ତ୍ତମାନ ଆମେ ଅଛୁ ଚିକିଟି ଷ୍ଟାଡିୟମରେ। ଆପଣ ଦେଖିପାରୁଥିବେ କଡ଼ା ସୁରକ୍ଷା ବ୍ୟବସ୍ଥା ଏଠି କରାଯାଇଛି, କାରଣ ଏଠି ହେଲିପ୍ୟାଡର ବ୍ୟବସ୍ଥା ହେଇଛି ଆଉ CISF force ମଧ୍ୟ ଏଠି ମୁତୟନ ଅଛନ୍ତି ଆଉ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ତ କିଛି ସମୟର ଅପେକ୍ଷା।
ବିଲକୁଲ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦିନିକିଆ ଗଞ୍ଜାମ ଗସ୍ତ ଆଜି ଅଛି, ଚିକିଟିରେ ସଭାରେ ମଧ୍ୟ ଯୋଗଦେବେ। ତା ଛଡ଼ା କେନ୍ଦ୍ରମନ୍ତ୍ରୀଙ୍କ ସହ ଅଭିନେତ୍ରୀ ଅନୁ ଚୌଧୁରୀ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ବର୍ତ୍ତମାନ ଯେଉଁମାନେ ନେତୃତ୍ୱ ଅଛନ୍ତି, ବିଜେପିର ଯେଉଁ ଆଶାୟୀ ପ୍ରାର୍ଥୀ ଅଛନ୍ତି କିମ୍ବା ନେତାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ତେବେ ଆଜି ଜାତୀୟ ସ୍ତରରେ ନିର୍ବାଚନୀ ଇସ୍ତାହାର ଘୋଷଣା କରିବ ବିଜେପି। ତା ସହ ବିଜେପି ଗତ 5 ବର୍ଷର ରିପୋର୍ଟ କାର୍ଡ ମଧ୍ୟ ଆଜି ଜାରି କରିପାରେ। ଦିନ 11ଟା ବେଳେ ଇସ୍ତାହାର ଘୋଷଣା ନେଇ ସମ୍ଭାବନା ଅଛି। 2019 ସାଧାରଣ ନିର୍ବାଚନ ପାଇଁ ଦଳ ନିଜର ଇସ୍ତାହାରରେ ଜାତୀୟ ସୁରକ୍ଷା, କୃଷକ କଲ୍ୟାଣ, ଯୁବକ ଓ ମହିଳା ସଶକ୍ତିକରଣ ଉପରେ ପ୍ରାଥମିକତା ଦେଇପାରେ। ଗରିବଙ୍କୁ ଆର୍ଥିକ ସହାୟତା ପାଇଁ କଂଗ୍ରେସର ଘୋଷଣାପତ୍ର ପରେ ବିଜେପି ନିଜ ଇସ୍ତାହାରରେ ଅନେକ କିଛି ଲୋଭନୀୟ ଘୋଷଣା କରିବା ନେଇ ଆଶା କରାଯାଉଛି। ଇସ୍ତାହାର ଘୋଷଣା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହ, ଦଳର ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିବାର ସମ୍ଭାବନା ଅଛି।
हमारी 5 वर्षों की लगातार परफॉर्मेंस का एक प्रकार से कल्मिनेशन है। इसमें कई ऐसे सरकार की उपलब्धियां हैं जो पहले भी आप सुन चुके हो, देश का बहुत बड़े वर्ग का नागरिक जानता है। और इसलिए पहला थीम जो होगा ये मल्टी मॉडल है। जिन जिन साधनों को हम अफोर्ड कर पाएंगे उनका प्रयोग करेंगे। तो पहला इसका केंद्र रहेगा काम करने वाली सरकार। दूसरा थीम रहेगा एक ईमानदार सरकार। ये हम केवल भविष्य के लिए वायदे नहीं कर रहे, ये पहले पिछले 5 साल में दोनों चीजें हमने निभाई हैं। इसमें जिस जिस समाज के वर्ग के लिए काम किया है, कैंपेन में उस वर्ग को आगे रखेंगे।